ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ଦୁର୍ଗା ପୂଜାରେ ସବୁ କେମିତି କ'ଣ ଚାଲିଛି, ଆମ ଘରେ କେମିତି ପୂଜା ପାଳନ କରାଯାଏ ଦେଖିବା। କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ଦୁର୍ଗା ପୂଜାରେ, ଚାଲନ୍ତୁ। ଦଶହରାରେ ଠାକୁରଙ୍କର ଆମର କଲର୍ ହେଇଯାଇଛି ଭଲସେ ଏବଂ ସବୁ ଠାକୁରମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛି। ଦେଖନ୍ତୁ, ଅଷ୍ଟମୀ ନବମୀ 2 ଦିନ ଠାକୁର ଅଲଗା ଜାଗାରେ ରୁହନ୍ତି। ତାପରେ ଘର କଲର୍ ସରିଲା ପରେ ଦଶହରା ଦିନ ଆସିକି ବସନ୍ତି। ଦଶହରାକୁ ପ୍ରତିଷ୍ଠା ପାଇଁ ନୂଆ ଗଣେଶ ମୂର୍ତ୍ତି ବି ଆସିଯାଇଛନ୍ତି। ଦେଖନ୍ତୁ, ଦଶହରା ଦିନ ଠାକୁର ବହୁତ ବଢ଼ିଆ ମାତ୍ରାରେ ସଜବାଜ ହୋଇ ବସିଯାଇଛନ୍ତି ବେଶ କରିକିରି। ଚିଣ୍ଟୁଆନ ବଢ଼ିଆ ମାତ୍ରାରେ ଠାକୁରଙ୍କୁ ସଜେଇକିରି ବସେଇ ଦେଇଛି ସିଂହାସନରେ। ଏବେ ବ୍ରାହ୍ମଣ ଆସିଛନ୍ତି, ଚାଲନ୍ତୁ ଦେଖିବା ବ୍ରାହ୍ମଣ କିପରି ପୂଜା କରୁଛନ୍ତି। ଚାଲନ୍ତୁ।
ଓಂ ବାଳାକର୍ମ ବାଳାର୍କମଣ୍ଡଳାଭାସ୍ୟं ଚତୁର୍ବାହୁं ତ୍ରିଲୋଚନାं ପାଶାଙ୍କୁଶ ଶରାଂଶ୍ଚାପं ବନ୍ଦେ ଶିବାं ମହେଶ୍ୱରୀं। ସ୍ୱାହା ଇଦं ଷୋଡ଼ଶୀ ଦେବୀ ସ୍ୱାହା ଇଦं ଷୋଡ଼ଶୀ ଦେବୀ ଶ୍ରୀଭୁଜं ନମାମି ସ୍ୱାହା ଇଦं ବଗଳାମୁଖେ ସ୍ୱାହା ଇଦं ବଗଳାମୁଖେ। ଓಂ ବିମୁକ୍ତ କୁନ୍ତଳାରକ୍ଷା।
ଆମେ ଛୋଟବେଳେ ଦେଖିଛୁ, ବାପା ଆମର ବହୁତ ମନ୍ତ୍ର ଶିଖିଛନ୍ତି। ଆଉ ଦେଖନ୍ତୁ, ବ୍ରାହ୍ମଣଙ୍କ ସହିତ ମିଶିକିରି ମନ୍ତ୍ର ଏବେ ବି ପାଠ କରୁଛନ୍ତି। ଚାଲନ୍ତୁ, ବାପାଙ୍କ ମୁହଁରୁ କିଛିଟା ଶୁଣିବା କେମିତି ଲାଗୁଛି।
ମା ଦୁର୍ଗେ ଦୁର୍ଗତିନାଶିନୀ ଧାୟତି ସୁବର୍ଣ୍ଣବର୍ଣ୍ଣାଭ୍ୟା ତେନ ତ୍ରତରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦନକୁତଶକରାं ଚତୁର୍ଭୁଜା ଶଙ୍ଖଚକ୍ରଧାରିଣୀ ବାଳା ସ୍ୱରୂପିଣୀ ଉଧ ତ୍ରିଶୂଳ ନିବୀର୍ଣ୍ଣ ମହିଷା ସିଂହବାହିନୀ ମୁକ୍ତା ଦମଳ ସତ୍କଣ୍ଠା ମୁନିଗୃହପାଟକୈ ସିଦ୍ଧେଶ୍ୱରୀ ଦୈବଂଶକं ସବିଦं ସର୍ବକं ଦୁର୍ଗା ବରଦା ଭକ୍ତବତ୍ସଳା ନମୋ ନମଃ। ଓಂ ଦୁର୍ଗାୟ ନମଃ ସ୍ୱାହା। ଓಂ ଦୁର୍ଗାୟ ନମଃ।
ପ୍ରତିବର୍ଷ ଆମ ଘରେ ଠାକୁରମାନଙ୍କୁ ନୂଆ ଲୁଗା ପିନ୍ଧାଯାଏ, ତାଙ୍କୁ ସୁସଜ୍ଜିତ କରାଯାଏ, ସିଂହାସନରେ ବିରାଜମାନ କରାଯାଏ ଏବଂ ହୋମ ମଧ୍ୟ କରାଯାଇଥାଏ। ଠାକୁରଙ୍କ ପାଇଁ ପ୍ରସାଦ ପାଇଁ ଚୁଡ଼ା ଘଷା, 5 ପ୍ରକାର ଫଳମୂଳ ଏବଂ ବୋଉ ଆମର କରିଛନ୍ତି ନିଜ ହାତରେ ପ୍ରସ୍ତୁତ ପିଠା କରିଛନ୍ତି, ତାକୁ ନୈବେଦ୍ୟ ଆକାରରେ ସମର୍ପିତ କରାଯାଏ।
ନମାମ୍ୟହं। ସ୍ୱାହା ଇଦं ମାତଙ୍ଗୀ ଦେବୀ ସ୍ୱାହା ଇଦं ମାତଙ୍ଗୀ ଦେବୀ। ଓಂ ବାଳାକର୍ମ ବାଳାର୍କମଣ୍ଡଳାଭାସ୍ୟं ଚତୁର୍ବାହୁं ତ୍ରିଲୋଚନାं ପାଶାଙ୍କୁଶ ଶରାଂଶ୍ଚାପं ବନ୍ଦେ ଶିବାं ମହେଶ୍ୱରୀं। ସ୍ୱାହା ଇଦं ଓಂ ବାଳାର୍କ।
ଠାକୁରଙ୍କ ପାଖରେ ହୋମ ସରିଲା ପରେ ଶେଷରେ ଆମର କାର୍, ବାଇକ୍, ସାଇକେଲକୁ ମଧ୍ୟ ପୂଜା କରାଯିବ। ସେଥିପାଇଁ ସାଇକେଲ ଏବଂ ସବୁ ଧୁଆଧୁଇ ସରିଯାଇଛି ଏବଂ ଫୁଲ ପଞ୍ଚାମୃତରେ ସୁସଜ୍ଜିତ କରାଯାଇଛି। ଭାଇନା ଏବେ ବର୍ତ୍ତମାନ ଆସିବେ କାଳୀ ମାଆଙ୍କୁ ପୂଜା।